ପ୍ରବାସ କରି ନିବାସ, ତା ଲାଗି ମୋହର ଭାଳେଣି ନବରମଣି। କାନ୍ତେ ନ ପାଇ ଆତୁର ହୋଇ, ଖୋଜି ଖୋଜି ମୁଁ ନ ପାଇ ଓ ମହାମାଇ। ହେ ମାହେଶ୍ୱରୀ କରେ ଗୁହାରି, କାନ୍ତେ ଭେଟାଅ ପାଶେ ମୋରି ମା ମାହେଶ୍ୱରୀ।
କରେ ଗୁହାରି।
ହେ ଶମ୍ଭୁପତି ଘେନ ମିନତି, ଶମ୍ଭୁ ଶିରେ ଦେବୀ ଗୟସ ହେଉ ମାଇସ।
ଏହି ମାଗୁଣି।
ଓ ଶାନ୍ତେ।
ଓ ଝିଅ।
ତମ ଗାଁରେ କଣ ଝିଅ ବୋହୂ ମାନେ ନାହାନ୍ତି? ଚିତା କୁଟିବାକୁ କହିଦିଅ ତ।
ହେଲେ ଝିଅ, ଆଜିକାଲି ତ ସବୁ କଲେଜ ପଢା ପିଲା, ଆଉ ତ ମେହେନ୍ଦି ବାହାରି ପଇଲାଣି, ଆଉ ଚିତା କିଏ କୁଟୁଛି କିଲୋ ମା?
ହଁ, ସାନ୍ତେ, କୁଟଉଛନ୍ତି।
କୁଟଉଛନ୍ତି?
ହଁ।
ଆଚ୍ଛା, କୋଉ କୋଉ ଚିତା ଜାଣିଛୁ ଟିକେ କହିଲୁ ଶୁଣିବା ଆଗ।
ତାହେଲେ କହୁଛି ଶୁଣ। ଶୁଣ ବୁଧ ଜନ ମାନେ ସୁଧ କରି ମନ। ଚିତା କୁଟା କେଳୁଣୀ ମୁଁ ଚମ୍ପା ମୋର ନାମ, ନାରୀ ମଣି ଗୋ କୁଟାଇବ ଚିତା ସପୁଣି। ଆସମିତ ବହୁଳ ଗୋ କୁଟି ଦେବୀ ଚିତା। ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବି ନାନା ରଙ୍ଗେ ଫୁଲ। ହସ୍ତରେ କୁଟିବି ସାରି ଶୁଆ ସଙ୍ଗେ ବଣି। ଆମ୍ବ ଡାଳେ କୋଇଲି ଯେ ଡାକୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ
ଲୋଟି ଗୋଟି ଗୋଟି।
ମନକୁ ଆସିବା ଚିତା କୁଟି
ଜାଣେ ମୁହିଁ।
ଚିତା କୁଟି ଦେଲେ କାହା ଅଙ୍ଗେ ନ ବାଧଇ ନାରୀ ମଣି ଗୋ, କୁଟାଇବ।
ପୁଷ୍ଟି ସକାନନ। ନାନା ଜୀବମାନେ କ୍ରୀଡ଼ା କରୁଥିବେ ବନେ ରାମାମଣି ଗୋ, ଏଥୁ ଦେବୀ ଭ୍ରମର ଶ୍ରେଣୀ।
ରାମ।
ତମ ହସ୍ତେ ଯମଦଣ୍ଡା କୁଟି ତାଳେ ମୁହିଁ। ତମର ଡଗର ଦେଖିଲେ ଉଠିବେ ପୁଣି ପ୍ରିୟ ସହି ଗୋ, କୁଟାଇବ ଚିତା ସକେହି।
ପ୍ରିୟ ସହି।
ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ତାଳେ ମୁହିଁ। ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁର ତନଇ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ।
କନ୍ୟା ନେବେ।
ତାଣ୍ଡବ ନୃତ୍ୟକୁ ଲେଖିଦେବି ଛାତି ପରେ। ସର୍ବଦେବତା ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ମଣି ଗୋ, ନୃତ୍ୟ ଥିବେ ଈଶାନ ସର୍ବାଣୀ।
ନାରୀ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଗୋରି ଦେହ ଚିତା ଗୋଟି ସହସେ ଅଧିକା ନିଅ ଗଣି ଗୋ, ଏ ଗୀତରେ
ରାମ ଭଳି
ହଲୋ ଝିଅ।
ହଁ ସାନ୍ତେ।
ବେଶ ଭଲ ଭଲ ଚିତା ଜାଣିଛୁ ଯେ ତୁ ଏତେ ଏତେ ଟଙ୍କା କହିବୁ, 100 200 ଟଙ୍କା କହିଲେ ଆମ ଗାଁରେ ଏତେ ପଇସାରେ କି କୁଟେଇବେନି।
ହଁ। ହଁ ସାନ୍ତେ, କୁଟଉଛନ୍ତି।
କୁଟେଇଲେଣି?
ହଁ।
ଆଚ୍ଛା, ତୁ ଏମିତି ଯଦି 100 200 ଗୋଟେ ଗୋଟେ ଚିତାକୁ ନଉଛୁ, ତାହେଲେ ତ ଦିନକୁ ହଜାର ହଜାର ଟଙ୍କା ରୋଜଗାର କରୁଥିବୁ।
ହଁ ସାନ୍ତେ।
ଆଉ କଣ ନ ଖାଇଲା ନ ପିଲା ଭଳିଆ ମୁହଁ ଶୁଖେଇକି ଆସିଛୁ ମ?
କଣ କହିବି ସାନ୍ତେ, ଆଜକୁ ତ 6 ଦିନ ହେଲା ମୋର କେଳା ଛାଡି ଦେଇକି କୁଆଡେ ଚାଲି ଯାଇଛି।
ହଲୋ ଝିଅ, ତ କେଳା କୁଆଡେ ଛାଡିକି ପଳେଇଛି?
ହଁ।
ଆଚ୍ଛା, ଆମ ଗାଁକୁ ଗୋଟିଏ କେଳା ଆସିଥିଲା ଯେ ସିଏ ହେଇଥିବ କି କଣ ଟିକେ ଚିହ୍ନିଲୁ ଚିହ୍ନିଲୁ।
ତାହେଲେ ଯାଉଛି ଦେଖିବି ଆଉ।
ହଁ, ଏଇଠି ଆସିଲାଣି ନା, ଚିହ୍ନିଲୁ ଚିହ୍ନିଲୁ।
ଓ କେଳୁଣୀ, କେଉଁ ଆଡେ ରହିଗଲୁ? ମୁଁ ତୋତେ ଖୋଜି ଖୋଜି ଭାରି ହଇରାଣ ପଡ଼ିଲିଣି।
ଓ କେଳା, ମୁଁ ତ କୁଆଡେ ଯାଇନଥିଲି, ଏ ଗାଁରେ ରହିକି ମୁଁ ଚିତା କୁଟଉଥିଲି।
ଓହୋ ସାନ୍ତେ, ଆଜି ମତେ ଦିନେ କହି ଆଜି 5 ଦିନ ହେଲା ଚିତା କୁଟାଉଛି।
ହଁ, ଆରେ ତମର ତ ଚିତାକୁଟା ବୃତ୍ତି।
ସାନ୍ତେ।
ଆଉ ତୁ ତାକୁ ଯଦି ଏମିତି ସନ୍ଦେହ କରିବୁ, ତାହେଲେ ସେ ଚିତାକୁଟି ଯିବ। ତାହେଲେ ଝିଅ, ତୁ ସିଏ ଯଦି ତୋ ଉପରେ ସନ୍ଦେହ କରୁଛି, ତୁ ଚିତାକୁଟି କାହିଁ ଯାଉଛୁ କହିଲୁ?
ଆଜ୍ଞା। ହଁ। ଓ ସାନ୍ତେ, ମୁଁ ନଗଲେ ଆଉ ମୋ ସଂସାର ଚଳିବ କେମିତି? ଇଏ ତ ମୋ ପାଖରେ ରହୁନି ନା।
ଓହୋ, ଇଏ କିଛି ରୋଜଗାର କରୁନି?
ନା।
ତୁ ବାହାରକୁ ଗଲେ ସନ୍ଦେହ କରୁଛୁ?
ହଁ।
ତାହେଲେ ତାର ପରିଚୟ ଦେବାକୁ ପଡିବ।
ତାହେଲେ କହୁଛି ଶୁଣ।
ହଁ।
ଆରେ କେଳୁଣୀ ପଚାରେ କେଳା, ଅସତ କଥାରେ ମତେ ନ ବଳା, ତୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁଅଛୁ ବାର ବାରରେ।
କଳା ବୋଡ଼ା ବାନର।
ହଲୋ ଶୁଣର ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ, ମତେ ନିନ୍ଦା ଦେବେ ସାଇ ଭାଇଲୋ, କେଣେ ରହିଲୁ କାଲି ଚିତା କୁଟି ଯାଇ
ବାରା ବୁଲିଲୋ, କେଣେ ରହିଲୁ କାଲି।
ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ ଉଣା ନ ହେବ ଜଣା, ଦୁହେଁ ସମସରି ଦିନ କଣାରେ।
ଉଣା ନ ହେବ ଜଣା।
ଓ କେଳା, ଆରେ ସେ ଝିଅ କହୁଛି, କହିଲା ସୁନାକୁ ଗୋଟେ ପଟେ ପକେଇବୁ, ୟାକୁ ଗୋଟେ ପକେଇ ଓଜନ କଲେ ମାନେ କିଛି କମ ହବନି ୟା ଗୁଣ।
ଓ ସାନ୍ତେ ଆଜ୍ଞା। ଆଜିକାଲିକା ରେଟ୍ ଆଜ୍ଞା, ସୁନା ନହେଲେ ଏବଂ ଇଏ।
ହଁ।
ତେବେ କହୁ ଶୁଣ।
କହିଲୁ କାହିଁକି? ହଁ।
ଆଲୋ କହୁଅଛି ନବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗୀ, ତୋତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇ ଭିକ ସତେ
ସତେ ସେଥିରେ ଯିବ କି ମାଗି ନ ଯାଇ।
କଲ
ଓ ଝିଅ, ସେ କହୁଛି ମୁଁ ମୋର ବୃତ୍ତି କରିବାକୁ ଯିବି ନା ତତେ କେତେ ଜଗିକି ବସିବି?
ହଁ ସାନ୍ତେ। ନା, ସେ ମିଛ କହୁଛି।
ହଁ।
ହଁ।
କହିଲୁ ତାହେଲେ, କହିଲୁ।
ଶୁଣ ଆରେ ଚୋର ପୁଅ, ରମଣୀ କି କିଏ ଜଗିବ କୁହ, ମତେ ଏଥିର ଉତ୍ତର ଦିଅରେ ଆରେ ମହତ ସରା, ନିଜ ମନକୁ ନିଜେ ପହରାରେ ଆରେ ମହତ ସରା।
ହଁ।
ଓ ସାନ୍ତେ, ତେବେ ତାର ଉତ୍ତର ଦେଉ ଶୁଣ।
ହଁ। କହିଲୁ, କହିଲୁ।
ଆଲୋ ସତୀ ଘର ଭଙ୍ଗେଇ କି ନୀଚ କଥାରେ ଯେଉଁ ରଙ୍ଗେଇ, ବାର ଆଡୁ ଫିକର ଲଗାଇଲୋ, ପର ପୁରୁଷ ଦେଖି ବାଙ୍କେ ଅନାଇ ମାରୁ ତୁ ଆଖିଲୋ।
ପର ପୁରୁଷ ଦେଖି।
ଆରେ କିଏ ଏ କଥା କହିବ, ଛାତିରେ ଚଢି ନ ଟାଣିବି ଯିବ, ଏଡ଼େ କାହାର ବହପ ହେବରେ ବୁଲି ମୁଲକ
ସାରା ପଚାରି ବୁଝା ଭାଇ ବେହେରାରେ ବୁଲି ମୁଲକ ସାରା।
ବଜା, ଇଆଡ଼େ, ଇଆଡ଼େ ବଜା, ଇଆଡ଼େ। ହ୍ୟାଲୋ, ହଁ, ହ୍ୟାଲୋ।